ନମସ୍କାର। ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ଶୂନ୍ୟରେ ଲାଗିଛି ପୂର୍ଣ୍ଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୂର୍ଣ୍ଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ଶୂନ୍ୟରେ ଲାଗିଛି ପୂର୍ଣ୍ଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୂର୍ଣ୍ଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ। ତେଣୁ।
ସପ୍ତପୁରୁଷ ମଧ୍ୟ ଉଦ୍ଧାର କରିବେ ପ୍ରଭୁ। ଏ ବିଷୟରେ ଭୀମ ଭୋଇ କହିଛନ୍ତି। ଆପେ ହୋଇ ଉଦ୍ଧାର, ପ୍ରବେଶ ନିଜର ଦ୍ୱାର। ଉଦ୍ଧାର ହୋଇବେ ସପ୍ତ ପୁରୁଷ ଗୋ, ଉଦ୍ଧାର ହୋଇବେ ସପ୍ତ ପୁରୁଷ। ଶୂନ୍ୟରେ ଲାଗିଛି ପୂର୍ଣ୍ଣ ତପସ୍ୟା, ଶୂନ୍ୟରେ ଲାଗିଛି ପୂର୍ଣ୍ଣ ତପସ୍ୟା ଗୋ। ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା। ମନ ମତେ କଲେ ସାତ, ପାଇବ ପୂର୍ବର ହେତୁ। ମନ ମତେ କଲେ ସାତ, ପାଇବ ପୂର୍ବର ହେତୁ। ଭୀମ ଭୋଇ ଏ ଧର୍ମର ସାର ବୋଲି କହିଛନ୍ତି। କଣ ସାର? ସକଳ ଜୀବରେ କଲେ ଅହିଂସା ଗୋ, ସକଳ ଜୀବରେ କଲେ ଅହିଂସା, ଶୂନ୍ୟରେ ଲାଗିଛି ପୂର୍ଣ୍ଣ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୂର୍ଣ୍ଣ ତପସ୍ୟା ଗୋ। ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। କ୍ଷଣେ ଭୀମ ହରଖିତ, ଅରୂପ ବ୍ରହ୍ମରେ ସ୍ଥିତ। କ୍ଷଣେ ଭୀମ ହରଖିତ, ଅରୂପ ବ୍ରହ୍ମରେ ସ୍ଥିତ। ନିରନ୍ତରେ କରି ଅଛି ସାହସ ଗୋ, ନିରନ୍ତରେ କରି ଅଛି ସାହସ ଗୋ। ଶୂନ୍ୟରେ ଲାଗିଛି ପୂର୍ଣ୍ଣ ତପସ୍ୟା, ଶୂନ୍ୟରେ ଲାଗିଛି ପୂର୍ଣ୍ଣ ତପସ୍ୟା ଗୋ। ତେଣୁ ଶୂନ୍ୟ ନାମ କର ଭରସା, ଶୂନ୍ୟରେ ଲାଗିଛି ପୂର୍ଣ୍ଣ ତପସ୍ୟା, ଶୂନ୍ୟରେ ଲାଗିଛି ପୂର୍ଣ୍ଣ ତପସ୍ୟା ଗୋ। ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା। ଗୁରୁ ବ୍ରହ୍ମ ମହିମା ଲେଖ।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।